ଚକଡ଼ା ପୋଥି ଓ ଚୟିନୀ ଚକଡ଼ା। ଚକଡ଼ା ପୋଥିର ରଚୟିତା କିଏ? ଉତ୍ତର ନାମ ମିଳେନାହିଁ। ଚକଡ଼ା ପୋଥି ପ୍ରଥମେ କେଉଁ ପତ୍ରିକାର ଚାରିଟି ସଂଖ୍ୟାରେ ପ୍ରକାଶିତ ହୋଇଥିଲା? ଉତ୍ତର ଉତ୍କଳ ପ୍ରଭା। କେଉଁ ଖ୍ରୀଷ୍ଟାବ୍ଦରେ ଚକଡ଼ା ପୋଥି ଉତ୍କଳ ପ୍ରଭାରେ ପ୍ରକାଶ ପାଇଥିଲା? ଉତ୍ତର 1893। ଉତ୍କଳ ପ୍ରଭା ପତ୍ରିକାରେ ପ୍ରକାଶିତ ଚକଡ଼ା ପୋଥି କେତେକାଂଶ କିଏ ସଂଗ୍ରହ କରିଥିଲେ? ଉତ୍ତର ଗୋବିନ୍ଦ ଚନ୍ଦ୍ର ମହାପାତ୍ର। ଚକଡ଼ା ବସାଣ ବା ଚୟିନୀ ଚକଡ଼ାର ଲେଖକ କେଉଁମାନେ? ଉତ୍ତର ଫକୀର ଚଇନି, ଚନ୍ଦ୍ରକୁଳ ଚଇନି ଓ ମଙ୍ଗଳଶ୍ରବଣ ଚଇନି। ପୁରୁଷୋତ୍ତମ ଦେବଙ୍କ ମନ୍ତ୍ରୀ ଗୁରୁଦାସ ଚଇନିଙ୍କ ଆଜ୍ଞାରେ କିଏ ତାଙ୍କ ପାଇଁ ଚକଡ଼ା ପୋଥି ଲେଖିବା ଆରମ୍ଭ କରିଥିଲେ? ଉତ୍ତର ଫକୀର ଚଇନି। ଚକଡ଼ା ବସାଣ ବା ଚଇନୀ ଚକଡ଼ାର ସୁଯୋଗ୍ୟ ସମ୍ପାଦକ କିଏ? ଉତ୍ତର ସୁଧାକର ପଟ୍ଟନାୟକ। ସୁଧାକର ପଟ୍ଟନାୟକ ଚକଡ଼ା ବସାଣ ବା ଚଇନୀ ଚକଡ଼ାର ଏକ ହାତଲେଖା ନକଲ କେଉଁ ଐତିହାସିକଙ୍କଠାରୁ ପାଇଥିଲେ? ଉତ୍ତର ପରମାନନ୍ଦ ଆଚାର୍ଯ୍ୟ। କେଉଁ ଖ୍ରୀଷ୍ଟାବ୍ଦରେ ସୁଧାକର ପଟ୍ଟନାୟକଙ୍କ ସମ୍ପାଦିତ ଚକଡ଼ା ପୋଥି ଓ ଚଇନୀ ଚକଡ଼ା ପ୍ରକାଶିତ ହୋଇଥିଲା? ଉତ୍ତର 1959। କିଏ ଚକଡ଼ା ପୋଥି ଓ ଚକଡ଼ା ବସାଣ ବା ଚଇନୀ ଚକଡ଼ାକୁ 2020 ଖ୍ରୀଷ୍ଟାବ୍ଦରେ ପୁନଃ ସମ୍ପାଦନ କରିଛନ୍ତି? ଉତ୍ତର କୃପାସିନ୍ଧୁ ବିଶ୍ୱାଳ। କେଉଁ ପୁରାଣ ଅନୁସାରେ ରାମଚନ୍ଦ୍ର ଦେବଙ୍କ ଅମଳରେ ଶ୍ରୀବିଗ୍ରହମାନଙ୍କୁ ନିର୍ମାଣ କରାଯାଇ ଶ୍ରୀମନ୍ଦିରରେ ପ୍ରତିଷ୍ଠା କରାଯାଇଥିଲା? ଉତ୍ତର ସ୍କନ୍ଦ ପୁରାଣ। ଚକଡ଼ା ପୋଥି ଅନୁସାରେ କିଏ କୁଜଙ୍ଗରୁ ବ୍ରହ୍ମ ଆଣିଥିଲେ? ଉତ୍ତର ପଦ୍ମନାଭ ପଟ୍ଟନାୟକ। ଶ୍ରୀଚୈତନ୍ୟଙ୍କ ଶ୍ରୀକ୍ଷେତ୍ର ଆଗମନ ବିଷୟ କାହା ଚକଡ଼ାରେ ରହିଛି? ଉତ୍ତର ଚନ୍ଦ୍ରକୁଳ ଚଇନିଙ୍କ ଚକଡ଼ା। ଚଇନୀ ଚକଡ଼ାରେ ମିଛୁଆ ଜଟାଧାରୀ ଦୀକ୍ଷିତକୁ କେଉଁ ଉପାଧି ମିଳିଥିଲା? ଉତ୍ତର ନାରଦ। ଶିକ୍ଷା ଦୃଷ୍ଟିରୁ ଚକଡ଼ା ଲେଖକମାନେ କ'ଣ ଥିଲେ? ଉତ୍ତର ସାଧାରଣ ଶିକ୍ଷିତ ବା ଅର୍ଦ୍ଧଶିକ୍ଷିତ। ଚଇନୀ ଚକଡ଼ାରେ ପରସ୍ତ୍ରୀ ଉପଭୋଗ କରିବା ଅପରାଧରେ କାହାକୁ ଶୂଳୀଦଣ୍ଡରେ ଦଣ୍ଡିତ କରାଯାଇଛି? ଉତ୍ତର ମାଝୀ ରାମ ପାତ୍ରକୁ। ଚକଡ଼ା ପୋଥି ଓ ଚଇନୀ ଚକଡ଼ାର ରଚନାକାଳ 18 ଶତାବ୍ଦୀ ଶେଷ ଭାଗ ବା 19 ଶତାବ୍ଦୀର ପ୍ରଥମ ଭାଗ ବୋଲି କିଏ ନିର୍ଣ୍ଣୟ କରିଛନ୍ତି? ଉତ୍ତର ସୁଧାକର ପଟ୍ଟନାୟକ। ଶ୍ରୀବିଗ୍ରହମାନଙ୍କୁ ଶ୍ରୀମନ୍ଦିରରେ ପୁନଃପ୍ରତିଷ୍ଠାକୁ ସ୍ମରଣୀୟ କରିବା ଉଦ୍ଦେଶ୍ୟରେ ରାମଚନ୍ଦ୍ର ଦେବ କେତୋଟି ଶାସନ ବସାଇଥିଲେ? ଉତ୍ତର ତିନିଟି। ଶ୍ରୀମନ୍ଦିରରେ ଶ୍ରୀବିଗ୍ରହମାନଙ୍କ ପୁନଃପ୍ରତିଷ୍ଠା କରିବା ଦ୍ୱାରା ରାମଚନ୍ଦ୍ର ଦେବ ବ୍ରାହ୍ମଣମାନଙ୍କ ଦ୍ୱାରା କେଉଁ ଉପାଧିରେ ଅଭିଷିକ୍ତ ହେଲେ? ଉତ୍ତର ନବୀନ ଇନ୍ଦ୍ରଦ୍ୟୁମ୍ନ।
କେଉଁ ରାଜାଙ୍କ ଆଜ୍ଞାରୁ କଟକ ଜିଲ୍ଲାରେ ଷୋଳ ଶାସନ ବସାଣ ହୋଇଥିଲା? ଉତ୍ତର ପୁରୁଷୋତ୍ତମ ଦେବ। ନିମ୍ନଲିଖିତ ଶବ୍ଦ ମଧ୍ୟରୁ କେଉଁଟି ବୈଦେଶିକ ଶବ୍ଦ ନୁହେଁ? ଉତ୍ତର ଶୂଳୀ। ପୁରୁଷୋତ୍ତମ ଦେବଙ୍କ ଆଜ୍ଞାରୁ ପ୍ରତିଷ୍ଠା କରାଯାଇଥିବା ଷୋଳ ଶାସନ ମଧ୍ୟରେ ତାଙ୍କ ନିଜସ୍ୱ କୃତି କେତୋଟି? ଉତ୍ତର ତିନିଟି। ପୁରୁଷୋତ୍ତମ ଦେବଙ୍କ ଆଜ୍ଞାରୁ କରାଯାଇଥିବା ଷୋଳ ଶାସନ ମଧ୍ୟରେ ପ୍ରହରାଜ ଶାସନ କେତୋଟି? ଉତ୍ତର ଚାରିଟି। କ ସ୍ତମ୍ଭ ସହ ଖ ସ୍ତମ୍ଭକୁ ପ୍ରାସଙ୍ଗିକ ଭାବେ ସଂଯୋଗ କର। କ ସ୍ତମ୍ଭ, ଖ ସ୍ତମ୍ଭ। ଅଣକିଆ ଆଦିକନ୍ଦ ମିଶ୍ର ଆତ୍ମହତ୍ୟା। ମାଝୀ ରାମପାତ୍ର ଶୂଳୀ। ଜଟାଧାରୀ ଦୀକ୍ଷିତ ନାରଦ ଉପାଧି। ପୁରୁଷୋତ୍ତମ ଦେବ ପଦ୍ମିନୀ। କ ସ୍ତମ୍ଭ ସହ ଖ ସ୍ତମ୍ଭର ପାଠକୁ ଅର୍ଥାବହ କରିବା ଉଦ୍ଦେଶ୍ୟରେ ସଂଯୋଗ କର। କ ସ୍ତମ୍ଭ, ଖ ସ୍ତମ୍ଭ। ରାମଚନ୍ଦ୍ର ଦେବ ନବୀନ ଇନ୍ଦ୍ରଦ୍ୟୁମ୍ନ। ଫକୀର ଚୟିନୀ ଚକଡ଼ା ଲିଖନ। ଗୁରୁଦାସ ଚୟିନୀ ମନ୍ତ୍ରୀ। ସୁଧାକର ପଟ୍ଟନାୟକ ଚକଡ଼ା ସମ୍ପାଦନା। ଚକଡ଼ା ପୋଥି ଓ ଚୟିନୀ ଚକଡ଼ା ପାର୍ଟ 2। ବିଭିନ୍ନ ଅଞ୍ଚଳର କରଣମାନେ ମାଦଳା ପାଞ୍ଜି ଅନୁରୂପ ଯେଉଁ ପାଞ୍ଜିମାନ ଲେଖୁଥିଲେ ସେସବୁର ନାମ କ'ଣ? ଉତ୍ତର ଚକଡ଼ା। କେତୋଟି ଚକଡ଼ାର ନାମ ଲେଖ। ଉତ୍ତର ଖୁରୁଧା ଚକଡ଼ା, ରାମେଶ୍ୱର ଚକଡ଼ା, ତାପଙ୍କ ଚକଡ଼ା, ଚଇନି ଚକଡ଼ା। ଚକଡ଼ାର ଅନ୍ୟ ଏକ ଅର୍ଥ ଲେଖ। ଉତ୍ତର ବିସ୍ତୃତ ଭୂଖଣ୍ଡ ବା ଅଞ୍ଚଳ। ଚକଡ଼ା ବସାଣର ଅର୍ଥ କ'ଣ? ଉତ୍ତର ବିଭିନ୍ନ ଶାସନ, ଗ୍ରାମ ଓ ନଗର ବସାଣ ବା ପ୍ରତିଷ୍ଠା। ଅଣକିଆ ଆଦିକନ୍ଦ ମିଶ୍ର କେଉଁ କାରଣରୁ ଆତ୍ମହତ୍ୟା କଲେ? ଉତ୍ତର ଅନ୍ୟମାନଙ୍କ ଦ୍ୱାରା କରାଯାଉଥିବା ମାତ୍ରାଧିକ ପରିହାସ ଅସହ୍ୟ ହେବାରୁ। ଅଣକିଆ ଆଦିକନ୍ଦ ମିଶ୍ରଙ୍କ କାହାଣୀ କେଉଁ ଚକଡ଼ାରେ ରହିଛି? ଉତ୍ତର ଚକଡ଼ା ବସାଣ ବା ଚଇନି ଚକଡ଼ାରେ। ପୁରୁଷୋତ୍ତମ ଦେବଙ୍କ ରାଜା ହେବାଠାରୁ ପ୍ରତାପରୁଦ୍ରଦେବଙ୍କ ଜନ୍ମ ପର୍ଯ୍ୟନ୍ତ ବୃତ୍ତାନ୍ତ କେଉଁ ଚକଡ଼ାରେ ସ୍ଥାନପ୍ରାପ୍ତ? ଉତ୍ତର ଚକଡ଼ା ବସାଣ ବା ଚଇନି ଚକଡ଼ାରେ। ଚଇନି ଚକଡ଼ାର ଉପସଂହାରର ଆଶଂସା ଲେଖନ କେଉଁ ଉଦ୍ଦେଶ୍ୟରେ ସ୍ଥାନିତ? ଉତ୍ତର ପୁରୁଷୋତ୍ତମ ଦେବଙ୍କ ପ୍ରଶସ୍ତିଗାନ ସହ ଆଶୀର୍ବାଦ ପ୍ରଦାନ। ଗୁରୁଦାସ ଚୟନୀଙ୍କ ପୂର୍ବନାମ କ'ଣ? ଉତ୍ତର ବିଶିକେଶନ। କେଉଁ ଗ୍ରନ୍ଥ ସହିତ ଚକଡ଼ା ପୋଥି ଓ ଚଇନି ଚକଡ଼ାର ବିଷୟବସ୍ତୁଗତ ଓ ବର୍ଣ୍ଣନାଗତ ସାମ୍ୟ ଓ ବୈଷମ୍ୟ ଦେଖାଯାଏ? ଉତ୍ତର ମାଦଳା ପାଞ୍ଜି। ପୁରୁଷୋତ୍ତମ ଦେବଙ୍କ ଆଜ୍ଞାରେ ବସାଯାଇଥିବା ଷୋଳ ଶାସନ ମଧ୍ୟରୁ ରାଣୀମାନଙ୍କ ଦ୍ୱାରା କେତୋଟି ବସାଯାଇଥିଲା? ଉତ୍ତର 9ଟି। ଚତୁର ବିନୋଦ। ଚତୁର ବିନୋଦର ରଚୟିତା କିଏ? ଉତ୍ତର ବ୍ରଜନାଥ ବଡ଼ଜେନା। ବ୍ରଜନାଥ ବଡ଼ଜେନା କେଉଁ ସ୍ଥାନର ଅଧିବାସୀ ଥିଲେ? ଉତ୍ତର ଢେଙ୍କାନାଳ।
ବ୍ରଜନାଥ ଗ୍ରନ୍ଥାବଳୀର ସୁଯୋଗ୍ୟ ସମ୍ପାଦକ କିଏ? ଉତ୍ତର ସୁଧାକର ପଟ୍ଟନାୟକ। ଚତୁର ବିନୋଦ ପ୍ରାଚୀ ସମିତି ଦ୍ୱାରା କେବେ ପ୍ରକାଶିତ? ଉତ୍ତର 1946। ପ୍ରାଚୀ ସମିତି ଦ୍ୱାରା ପ୍ରକାଶିତ ଚତୁର ବିନୋଦର କିଏ ସମ୍ପାଦନା କରିଥିଲେ? ଉତ୍ତର ସୁଧାକର ପଟ୍ଟନାୟକ। ଆନୁମାନିକ ହେଲେ ବି ବ୍ରଜନାଥ ବଡ଼ଜେନାଙ୍କ ଗ୍ରହଣଯୋଗ୍ୟ ଜନ୍ମ ଓ ମୃତ୍ୟୁ ସମୟ କେବେ? ଉତ୍ତର 1730 ଓ 1800। ବ୍ରଜନାଥ ବଡ଼ଜେନାଙ୍କ ପିତାଙ୍କ ନାମ କ'ଣ? ଉତ୍ତର ବାଲୁଙ୍କେଶ୍ୱର ପଟ୍ଟନାୟକ। ବ୍ରଜନାଥଙ୍କର ସଂଜ୍ଞା ପଟ୍ଟନାୟକ ନ ହୋଇ ବଡ଼ଜେନା କାହିଁକି? ଉତ୍ତର ଏହା ତାଙ୍କର ରାଜଦତ୍ତ ଉପାଧି ହୋଇଥିବାରୁ। ବ୍ରଜନାଥ ବଡ଼ଜେନାଙ୍କର କେତୋଟି ଭାଷାରେ ଗ୍ରନ୍ଥ ରଚନା କରିବା ଭଳି ଶକ୍ତି ଥିଲା? ଉତ୍ତର 6ଟି। ବ୍ରଜନାଥ ବଡ଼ଜେନା କେଉଁ ରଚନାରେ ନିଜ ରଚନାବଳୀର ତାଲିକା ଦେଇଛନ୍ତି? ଉତ୍ତର ରାଜସଭା। ଚତୁର ବିନୋଦରେ ବର୍ଣ୍ଣିତ ଚାରିଟି ବିନୋଦର କେଉଁ କ୍ରମଟି ଠିକ୍? ଉତ୍ତର ହାସବିନୋଦ, ରସବିନୋଦ, ନୀତିବିନୋଦ, ପ୍ରୀତିବିନୋଦ। ଚତୁରବିନୋଦ ନାମକରଣର ଯଥାର୍ଥତା ହେଉଛି ଏହା ଚାରି ବିନୋଦର ସମଷ୍ଟି। ଏହା ଚତୁର ଲୋକଙ୍କ ବିନୋଦ ନିମନ୍ତେ ଉଦ୍ଦିଷ୍ଟ। ଏହି ଦୁଇଟି ଉକ୍ତି ମଧ୍ୟରୁ କେଉଁଟି ଠିକ୍? ଉତ୍ତର ଦୁଇଟିଯାକ ଠିକ୍। ଚତୁର ବିନୋଦରେ କେଉଁ ରସଟି ମୁଖ୍ୟ? ଉତ୍ତର ଶୃଙ୍ଗାର ରସ। ପ୍ରାଧାନ୍ୟ ଦୃଷ୍ଟିରୁ ଚତୁର ବିନୋଦରେ ଶୃଙ୍ଗାର ରସ ପଛକୁ କେଉଁ ରସର ପ୍ରାବଲ୍ୟ ରହିଛି? ଉତ୍ତର ହାସ୍ୟରସ। ଚତୁର ବିନୋଦରେ ଥିବା 18ଟି କାହାଣୀ ମଧ୍ୟରୁ କେତୋଟି କାହାଣୀରେ ଶୃଙ୍ଗାର ରସ ମୁଖ୍ୟ ରସ? ଉତ୍ତର 11ଟି। କାହା କଥୋପକଥନରେ ଚତୁର ବିନୋଦର କଥାବସ୍ତୁ ଆରମ୍ଭ? ଉତ୍ତର ଚଞ୍ଚଳାକ୍ଷୀ ଓ ମୋହନାଙ୍ଗ। ବ୍ରଜନାଥଙ୍କ ପ୍ରୀତି ବିନୋଦରେ କେତୋଟି ପ୍ରୀତି ସମ୍ବନ୍ଧରେ କୁହାଯାଇଛି? ଉତ୍ତର 6ଟି। ଚତୁର ବିନୋଦ କଥାରେ ସମୁଦାୟ କେତେଜଣ ପୁରୁଷ ଚରିତ୍ରର ନାମୋଲ୍ଲେଖ ରହିଛି? ଉତ୍ତର 57 ଜଣ। ଚତୁର ବିନୋଦ କଥାରେ ସମୁଦାୟ କେତେଜଣ ନାରୀ ଚରିତ୍ରର ନାମ ଉଲ୍ଲେଖ ରହିଛି? ଉତ୍ତର 22 ଜଣ। ବିଳାପମୁଖୀ ସହିତ ମାର୍ଜାରମୁଖାର ବିବାହ କେଉଁ ବିନୋଦରେ ସମ୍ପନ୍ନ ହୋଇଛି? ଉତ୍ତର ହାସବିନୋଦ। କ୍ଷେତ୍ରପାଳ ଭୂମିଜ କଥା କେଉଁ ପ୍ରୀତିରେ ବର୍ଣ୍ଣିତ? ଉତ୍ତର ଦୁଷ୍ଟପ୍ରୀତି। ଚତୁର ବିନୋଦର କେଉଁ ପ୍ରେମୀ ଯୁଗଳଙ୍କ ମଧ୍ୟରେ ଦୈହିକ କାମନାର ତୀବ୍ରତା ଦେଖାଯାଏ ନାହିଁ? ଉତ୍ତର ପୁଣ୍ଡରୀକ ଓ କୁନ୍ଦରେଖା। ହୋଉ, କଉଁ, ହାଥ, ବୋଇଲା, ହୋଉଛି, ନିକି, ଏମନ୍ତ ଇତ୍ୟାଦି ଶବ୍ଦଗୁଡ଼ିକ କି ପ୍ରକାର ଶବ୍ଦ? ଉତ୍ତର ପ୍ରାଚୀନ ଓଡ଼ିଆ। ଓଡ଼ିଆ ଗଦ୍ୟଭାଷାର ଜୀବନୀଶକ୍ତି ଓ ତା'ର ପ୍ରାଣବନ୍ତ ରୂପଗୌରବ ବ୍ରଜନାଥ ହିଁ ପ୍ରଥମେ ଆମକୁ ଦେଖାଇଛନ୍ତି। ଏହି ପଦଟି କିଏ କହିଛନ୍ତି? ଉତ୍ତର ନଟବର ସାମନ୍ତରାୟ। ଏହି ଉକ୍ତିଟି ନଟବର ସାମନ୍ତରାୟ କହିଛନ୍ତି। ବଡ଼ଜେନା ସାହିତ୍ୟ ସମୀକ୍ଷାର ଲେଖକ କିଏ? ଉତ୍ତର ନଟବର ସାମନ୍ତରାୟ। ବଡ଼ଜେନାଙ୍କର ଦୁଇଟି ପୌରାଣିକ ଗ୍ରନ୍ଥର ନାମୋଲ୍ଲେଖ କର। ଉତ୍ତର ଅମ୍ବିକା ବିଳାସ ଓ ଚଣ୍ଡୀମାଳଶ୍ରୀ।
ବଡ଼ଜେନାଙ୍କର ଦୁଇଟି କାଳ୍ପନିକ ଗ୍ରନ୍ଥର ନାମ ଲେଖ। ଉତ୍ତର ବିଚକ୍ଷଣା ଓ କେଳିକଳାନିଧି। ବଡ଼ଜେନାଙ୍କ ସମର କାବ୍ୟର ନାମ କ'ଣ? ଉତ୍ତର ସମର ତରଙ୍ଗ। ବ୍ରଜନାଥ ବଡ଼ଜେନାଙ୍କ ଗଦ୍ୟ ସାହିତ୍ୟର ନାମ ଲେଖ। ଉତ୍ତର ଚତୁର ବିନୋଦ। ବ୍ରଜନାଥ ବଡ଼ଜେନା ହିନ୍ଦୀରେ କ'ଣ ଲେଖିଥିଲେ? ଉତ୍ତର ଗୁଣ୍ଡିଚା ବିଜେ। ବଡ଼ଜେନା ସଂସ୍କୃତରେ ଲେଖିଥିବା ଗ୍ରନ୍ଥଟିର ନାମ କ'ଣ? ଉତ୍ତର ମନୋଦୂତ। କେଉଁ ଗ୍ରନ୍ଥଟି ବ୍ରଜନାଥ ବଡ଼ଜେନାଙ୍କର ନୁହେଁ? ଉତ୍ତର ପବନଦୂତ। କେଉଁ ଗ୍ରନ୍ଥଟି ବ୍ରଜନାଥ ବଡ଼ଜେନାଙ୍କର? ଉତ୍ତର ଗୋପୀବିଳାପ। କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ସମ୍ପର୍କିତ କର। କ ସ୍ତମ୍ଭ, ଖ ସ୍ତମ୍ଭ। ଅମ୍ବିକା ବିଳାସ ପୌରାଣିକ, ବିଚକ୍ଷଣା କାଳ୍ପନିକ, ଶ୍ୟାମ ରାସୋତ୍ସବ ବୈଷ୍ଣବ ସାହିତ୍ୟ, ରାଜସଭା ପ୍ରଶସ୍ତିମୂଳକ। କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ସମ୍ବନ୍ଧିତ କର। କ ସ୍ତମ୍ଭ, ଖ ସ୍ତମ୍ଭ। ଗଦ୍ୟ ସାହିତ୍ୟ ଚତୁର ବିନୋଦ, ସମର ସାହିତ୍ୟ ସମର ତରଙ୍ଗ, ସଂସ୍କୃତ ସାହିତ୍ୟ ମନୋଦୂତ, ହିନ୍ଦୀ ସାହିତ୍ୟ ଗୁଣ୍ଡିଚା ବିଜେ। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ପାଠ ମିଳାଅ। କ ସ୍ତମ୍ଭ, ଖ ସ୍ତମ୍ଭ। ହାସ ବିନୋଦ ମାର୍ଜାରମୁଖା ଓ ବିଳାପମୁଖୀ କଥା। ରସ ବିନୋଦ ତରୁଣକାନ୍ତ ଓ ହେମାଙ୍ଗୀ କଥା। ନୀତି ବିନୋଦ କୁନ୍ଦରେଖା ଓ ପୁଣ୍ଡରୀକ କଥା। ପ୍ରୀତି ବିନୋଦ ଚନ୍ଦ୍ରଜ୍ୟୋତି ହଂସ ଓ କୃଶପାଦ ବକ କଥା।